ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବ୍ଲଗର ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା କେମିତି ଲାଗୁଛି? ଯଦି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଜି ମହାଅଷ୍ଟମୀ ରୋଷେଇ ଯେଉଁ ହୁଏ ଆମର, ଏଇଟା ଗାଁ ଠାକୁରାଣୀଙ୍କ ପାଖରେ, ବୁଢ଼ୀ ମାଆଙ୍କ ପାଖରେ ଆମର ଆଜି ରୋଷେଇ ହେଉଛି। ଆଉ ଆଜି ସକାଳର ତ ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଠାକୁର ପୂଜା ସାରିକିରି ଏବେ ମୋର ଜଳଖିଆ ଆସିଯାଇଛି ଦାଣ୍ଡରୁ କିଣା ହେଇକି। ଆଉ ଆଜି ସକାଳ ଟିଫିନ୍ ବି ହେଲାନି ଆଉ। ଫ୍ରେଣ୍ଡସ୍, ଆମର ଆଜି ସକାଳୁ ଟିଫିନ୍ ପଳେଇ ଆସିଛି ଦାଣ୍ଡରୁ କିଣା ହେଇକି। ଇଡ଼ଲି, ଆଳୁଚପ, ପକୋଡ଼ି, ଚଟଣି, ସମ୍ବର, ମଟର ଆଉ ଆଉ ଗୋଟେ ପ୍ରକାର ସମ୍ବର ଏଇଟା। ଆଉ ସବୁ ଜଳଖିଆ ପଳେଇ ଆସିଛି ଦାଣ୍ଡରୁ କିଣା ହେଇକି। ଆଉ ଘରେ ଆଜି ଆଉ ଟିଫିନ୍ ବନା ହେଲାନି ଆଜି। ଫ୍ରେଣ୍ଡସ୍, ମୋର ଖାଇବା ଏବେ ସରିଗଲା, ବ୍ରେକଫାଷ୍ଟ। ଆଉ ଏବେ କାଲିଠୁ ଲହୁଣୀ କରିକି ରଖିଛି, ସେ ଫ୍ରିଜରେ ରଖିଥିଲି। ଆଉ ଆଜି ତ ରୋଷେଇ ନାହିଁ ବୋଲି ମୁଁ ଏବେ ଯାଉଛି ଲହୁଣୀଟାକୁ ଘିଅ ବାହାର କରିଦେବି। ତାପରେ ଘିଅ ଯେତେବେଳେ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ବେଳ ହେଉନଥିଲା ଲହୁଣୀ କରିବାକୁ। ଆଜି ରୋଷେଇ ନାହିଁ ବୋଲି ମୁଁ ଆଜି କାଲି ରାତିରେ ଲହୁଣୀ କରିଦେଇକି ଫ୍ରିଜରେ ଥୋଇ ଦେଇଥିଲି। ଆଉ ବାକି ଏଇନେ ସକାଳେ ରୋଷେଇ ନାହିଁ ତ ଏଇନେ ବସିକି ଲହୁଣୀରୁ ଘିଅ ଟିକେ କାଢ଼ିବି। ଏବେ ମୋର ଘିଅ ହେଇଗଲା। ଘିଅରୁ କେମିତି ଫେଣ ବାହାରୁଛି ସବୁ। ଦେଖନ୍ତୁ ମୋର କେତେ ଘିଅ ହେଇଛି, କେମିତି କରିଛି। ଫ୍ରେଣ୍ଡସ୍, ମୋର ଘିଅ ବାହାରି ପଡ଼ିଲା। ମୋର ବେଲାରେ ପୁରା ବେଲେ ପାଖାପାଖି ଘିଅ ହେଇଯାଇଛି। ତଥାପି ମୋର କିଲେ ଖଣ୍ଡେ ଘିଅ ବାହାରି ପଡ଼ିଲା। ମୋର ପ୍ରତି ମାସରେ କିଲେ ଖଣ୍ଡେ ଘିଅ ବାହାରୁଛି। ଆପଣମାନେ ବି ସର ରଖିକି ଏମିତି ଘିଅ କରିପାରିବେ। ପୁରା କିଲେ ଘିଅ ବାହାରିଛି। ବହୁତ ସ୍ମେଲ୍ ହେଉଛି, ବଢ଼ିଆ ବାସ୍ନା ହେଉଛି। ଫ୍ରେଣ୍ଡସ୍, ମୁଁ ପୁରୁଣା ଘରକୁ ଏଇନେ ଯାଇଥିଲି। ପୁରୁଣା ଘରକୁ ଯାଇକିରି ଏବେ ବୁଲିକିରି ଆସିଲି। ସବୁ ରୋଷେଇବାସ ହେଇଥିଲା, ସବୁ ଧରିକିରି ଏଇନେ ଆସିଲି। ଆଉ ସେପଟେ ସମସ୍ତେ ଖାଇଲେ, ଆଉ ବାକି ମୋର ମୁଁ ଏପଟେ ବି ନେଇ ଆସିଲି, ଏପଟେ ଖାଇଲି। ମୋର ଟିକେ କାମ ଥିଲା, ଯାଇଥିଲି ସେପଟ ଘରକୁ। ସବୁ ଜିନିଷ କ'ଣ ଟିକେ ଥିଲା ଆଣିବାର, ଆଣିକି ଆସିଲି। ଆଉ ଏବେ ମୁଁ ଯାଉଛି ଖାଇବି। ଆଉ ଦେଖେଇ ଦେଉଛି ଆମର କ'ଣ କ'ଣ ରୋଷେଇ ହେଇଥିଲା। ଏଠି ଖେଚେଡ଼ି ହେଇଛି। ଏଇଟା ହେଉଛି ଡାଲମା, ଖେଚେଡ଼ି, ଡାଲି। ଏଇଟା ହେଉଛି ଖଅଙ୍ଗା ମାଛ ବେସର। ଏଇଟା ହେଉଛି ଖଟା। ଏଇଟା ହେଉଛି ମାଛ କାଲିଆ। ଏଇଟା ହେଉଛି କୋବି ଆଳୁ ପୋଟଳ ପନିର କଷା। ଏତିକି ଜିନିଷ ଆମର ହେଇଥିଲା ଆଜି ରୋଷେଇ ବୁଢ଼ୀମା ଠାକୁରାଣୀଙ୍କ ପାଖରେ। ଫ୍ରେଣ୍ଡସ୍, ଖାଇକିରି ମୁଁ ରେଷ୍ଟ ନେଇକି ଆସିଲି ଏଇନେ।
ଆଉ ମୋର ବି ବାସନ ଗୁଡ଼ିଏ ପଡ଼ିଛି। ମୁଁ ଯାଉଛି ଏବେ ରେଷ୍ଟ ନେଇସାରିଲି, ବାସନ ମାଜିବି, ଘର ଓଳେଇବି, ମୋର ସଞ୍ଜ ଦେବି। ଆଉ ଚାଲ, ତମକୁ ଦେଖୁଥିଲି ନା।
ଟଙ୍କାରେ ବାଜାଜ ଆଇରନ୍ ନେଇ ନିଅନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, 599 ଟଙ୍କାରେ। ଜଲ୍ଦି ଚାଲି ଆସନ୍ତୁ ଫାର୍ଷ୍ଟ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋର ଜିଏମ୍ ଡିପାର୍ଟମେଣ୍ଟ ନେଇ ଆସିଛି ଆପଣମାନଙ୍କ ପାଇଁ ଧମାକାଦାର ପ୍ରିୟ ଗ୍ରାହକ ବନ୍ଧୁ ଅଫର। ଜଲ୍ଦି ଚାଲି ଆସନ୍ତୁ ଜିଏମ୍ ଡିପାର୍ଟମେଣ୍ଟକୁ। ନମସ୍କାର, ହାପି ସପିଂ। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ବିଗ୍ ବଜାରରେ ଆପଣଙ୍କୁ ସ୍ୱାଗତ। ଜଲ୍ଦି ଚାଲି ଆସନ୍ତୁ first floor. First floor GM department ନେଇ ଆସିଛି ଆପଣମାନଙ୍କ ପାଇଁ ଧମାକାଦାର ଅଫର। ପ୍ରିୟ ଗ୍ରାହକ ବନ୍ଧୁ, ନେଇ ନିଅନ୍ତୁ dream line single and double bedsheet flat 50% discount. ନେଇ ନିଅନ୍ତୁ ଡୋର କର୍ଟନ ନେଇ ନିଅନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, ଫ୍ଲାଟ୍ 20% ଡିସକାଉଣ୍ଟ। ନେଇ ନିଅନ୍ତୁ indoor and outdoor mat, flat 20% discount. ନେଇ ନିଅନ୍ତୁ।
କ୍ୟାରି ବ୍ୟାଗ୍ ନେବେ?
ନାଇଁ, ଅଛି। ହଁ, ଗୋଟାକରେ ଗୋଟେ ଫ୍ରି ଅଛି। ଫ୍ରେଣ୍ଡସ୍, ମୋର ଆଜି ରୋଷେଇ ନଥିଲା, ସେଥିପାଇଁ ମୁଁ ଆଜି ଦିନ 2ଟାରେ ବାହାରିକିରି ପଳେଇଲି ବିଗ୍ ବଜାର ଟିକେ। ବିଗ୍ ବଜାରରେ ଏଥରକ କ'ଣ ପୂଜାର ଅଫର୍ ଅଛି ବୋଲି, ପୂଜା ଅଫର୍ ଅଛି ବୋଲି ମୁଁ ଯାଇଥିଲି ଟିକେ ବିଗ୍ ବଜାର। କ'ଣ ଟିକେ ଜିନିଷ ଦେଖିବି, କ'ଣ ସବୁ ଆଣିବି ବୋଲି ଯାଇଥିଲି। ଆଉ ଆମର ତ ସାଇ ଠାକୁରାଣୀଙ୍କ ପାଖରେ, ଗାଁ ଠାକୁରାଣୀଙ୍କ ପାଖରେ ରୋଷେଇ ହେଉଛି, ଅଷ୍ଟମୀ ରୋଷେଇଟା, ଅଷ୍ଟମୀରେ ଯେଉଁ ରୋଷେଇ ହୁଏ, ଆଉ ସେ ରୋଷେଇ ହେଉଛି ବୋଲି ଆଉ ରୋଷେଇ ନାହିଁ। ସେଥିପାଇଁ ମୁଁ ଟିକେ ବିଗ୍ ବଜାର ଯାଇ ମୁଁ ଗୁଡ଼ାଏ ଜିନିଷ ଧରିକି ଆସିଲି। ଆଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ କେମିତି କ'ଣ ସବୁ ଆଣିଛି। ବିଗ୍ ବଜାରରୁ ସବୁ ଏତକ ଜିନିଷ ଧରିକି ଆସିଛି। ମୋ ହଜବ୍ୟାଣ୍ଡ ମୁଁ ଯାଇଥିଲୁ, ନେଇକିରି ଆସିଛି। ଏଇଟା ଗୋଟେ ଆଣିଛି ମୋ ଝିଅ ପାଇଁ। ମୋ ଝିଅ ପାଇଁ ମେକଅପ୍ ଜିନିଷ ସବୁ ରଖିବ ବୋଲି ମୁଁ ଆଣିଛି। ଆଉ ଏଇଟା ଗୋଟେ ଆପ୍ରୋନ୍ଟେ ଆଣିଛି। ଏଇଟା ଆପ୍ରୋନ୍ଟେ ଆଣିଛି। ଝିଅ କହିଲା, ରୋଷେଇ କଲାବେଳେ ମୋର ଡ୍ରେସ୍ ମାନଙ୍କରେ ଲାଗିଯାଉଛି, ଅଟା ଗୁଣ୍ଡ ମସଲା ସବୁ ଛିଟିକା ମାରୁଛି ବୋଲି କହିଲା, ମାମା, ମୋ ପାଇଁ ଗୋଟେ ଆପ୍ରୋନ୍ଟେ ନେଇ ଆସିବୁ। କହିଲା, ଆପ୍ରୋନ୍ଟା ପିନ୍ଧିକି ମୁଁ ରୋଷେଇ କରିବି, ରୁଟି କରିବି। ସେଥିପାଇଁ ମୁଁ ତା ପାଇଁ ଗୋଟେ ଧରିକି ଆସିଛି ଆପ୍ରୋନ୍ଟେ। ଆଉ ଏଇଟା ହେଉଛି ମୋ ପୁଅ ପାଇଁ କମ୍ପାସ୍ ବକ୍ସଟେ ଆଣିଛି। ପେନ୍, ପେନସିଲ୍, ରବର, କଟର ସବୁ ରଖିବ ବୋଲି ତା ପାଇଁ ଗୋଟେ ଧରିକି ଆସିଛି। ଆଉ ଗୋଟେ ଚାହା ଆଣିଛି। ଚାହା ନଥିଲା ଘରେ ବୋଲି ଚାହା ଧରିକି ଆସିଛି। ଆଉ ପାମ୍ପଡ଼ ଗୋଟେ ପ୍ୟାକେଟ୍ ଆଣିଛି। ଆଉ ସିଜୁଆନ ଚଟଣିଟେ ଆଣିଛି।
ଏଇଟା ଗୋଟେ କଫି ମଗ୍ଟେ ଆଣିଛି। କଫି ମଗ୍ଟା ଦେଖେଇ ଦେଉଛି, କଫି ମଗ୍ଟା କେମିତି ହେଇଛି। ମୋ ହଜବେଣ୍ଡ ସବୁବେଳେ ତାଙ୍କର କଫି ଦରକାର, ଆଉ ସେ କହିଲେ ମୋର ଏଇ ମଗ୍ଟା ଦରକାର, ମୁଁ ନେବି। ନେଇକି ଆସିଛନ୍ତି ସେଥିପାଇଁ କଫି ମଗ୍ଟା। ଆଉ ମ୍ୟାଗି ଆଣିଛି, ଆଉ ବ୍ରସ୍ ବି ଆଣିଛି। ଆଉ ବିସ୍କୁଟ୍ ପ୍ୟାକେଟ୍ ଆଣିଛି। ଏତିକି ଜିନିଷ ସବୁ ବିଗ୍ ବଜାର ଧରିକି ଆସିଲି। ଏବେ ସବୁ ଅଫର୍ ଚାଲିଛି, ସବୁ ଡ୍ରେସ୍ ଉପରେ ଅଫର୍ ଚାଲିଛି, ଆଉ ଗ୍ରୋସରୀ ଉପରେ, ଆଉ ଫାଇବର, ପ୍ଲାଷ୍ଟିକ୍, ଲା ପଲା ପ୍ଲେଟ୍, ସବୁଥିରେ ଅଫର୍ ଚାଲିଛି। ମୁଁ ଆଉ କେବେ ଗଲେ ମୁଁ ଆଉ ବାକି କ'ଣ ଜିନିଷ ଅଛି ଧରିକି ଆସିବି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ହେଇଛି ଆପଣ କମେଣ୍ଟରେ ଜଣାଇବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।